Hello friends, welcome back to my channel Louis Authentic Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମ୍ପଲ୍ ମଞ୍ଜା ତରକାରୀ। ସେଥିପାଇଁ ମୁଁ ଏଠି କଡ଼େଇ ବସେଇକି 2 ସ୍ପୁନ୍ ତେଲ ନେଇଗଲି। ତେଲ ଆମେ ଏଠି ଟିକେ ଗରମ ହେବାକୁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ପେଷ୍ଟ ବନେଇଛି ଅଦା, ରସୁଣ, ଜିରା ଆଉ ପିଆଜର। ତାକୁ ଆମେ ଏବେ ତେଲ ଗରମ ହେବା ପରେ ପକାଇଦେବା। ପକେଇକି ଆକୁ ଭଲ ଭାବରେ ଟିକେ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଆମେ ମସଲା ସବୁ ପକାଇ ସାରିଲା ପରେ କଷିବା। ଏବେ ଖାଲି ଅଦା ରସୁଣର ସ୍ମେଲ୍ ଯିବା ପାଇଁ ଟିକେ ସମୟ ଭାଜିଦେବା। ସେଥିରେ ଆମେ ଏବେ ଗୋଟେ ଟମାଟୋ କାଟିକି ପକାଇଦେବା। ଟମାଟୋ ପକାଇବା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଲୁଣ ଟେଷ୍ଟ ଅନୁସାରେ ପକାଇ ଦେଉଛି ମୁଁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିଦେବା। ଆକୁ ଭଲ ଭାବରେ ଭାଜିବେ। ମସଲା ନ ପୋଡ଼ିବା ପାଇଁ ମୁଁ ସବୁବେଳେ ପାଣି ଟିକେ ଦେଇକି ତାକୁ କଷେ। ତ ମୁଁ ଏଠି ପାଣି ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। କିଛି ସମୟକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଦେଖନ୍ତୁ, ବବଲ୍ସ ଆସିଲାଣି। ଆମେ ଆକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଟିକେ ସମୟ। ଦେଖିପାରୁଥିବେ, ଏଠିରେ ମୁଁ ଏବେ ମସଲା ପାଉଡ଼ର ପକାଇଦେଲି। ମସଲା ପକାଇକି ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ ଏବେ କିଛି ସମୟ ଏମିତି ଛାଡ଼ିଦେବା ମସଲାଟାକୁ କଷେଇବା ପାଇଁ। ଦେଖିପାରୁଥିବେ, ଆମର ମସଲା ଅଲମୋଷ୍ଟ ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ଚାରିପଟୁ, ଦେଖିପାରୁଥିବେ। ଦେଖନ୍ତୁ, ମୋର ହେଇଗଲାଣି, ମସଲା ପୁରା ହେଇ ଆସିଲାଣି। ମୁଁ ଏଥିରେ ଆଳୁ ଆଉ ବାଇଗଣ ପକାଇଦେଲି। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମଞ୍ଜାକୁ ମୁଁ ସିଝାଇବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଆକୁ ଏବେ ମିକ୍ସ କରିକି କିଛି ସମୟକୁ ଏମିତି ମୁଁ ଛାଡ଼ିଦେବି ଘୋଡ଼େଇକି ସିଝିବା ପାଇଁ। ମଞ୍ଜା ଯେହେତୁ ଆମେ ସିଝେଇ ଦେଇଛେ, ତ ଏ ଜଲ୍ଦି ଟିକେ ସିଝିଯାଉ, ତାପରେ ଆମେ ମଞ୍ଜା ପକାଇବା। ଦେଖନ୍ତୁ, ହେଇଗଲାଣି, ଟିକେ ଟିକେ ସିଝିଗଲାଣି। ଏବେ ମୁଁ ମଞ୍ଜା ପକାଇଦେବି ଯାହା ସିଝେଇକି ରଖିଥିଲି। ଛୋଟ ଛୋଟ ଏମିତି ଟାଇପ୍ର ମଞ୍ଜା କାଟିବେ, ଭଲ ଲାଗିବ। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ଲୁଣ ଦେଇକି ଟିକେ ମଞ୍ଜାକୁ ସିଝେଇ ପାରିବେ, କିନ୍ତୁ ମୁଁ ଏଠି ଲୁଣ ଦେଇନି, ନର୍ମାଲ ମୁଁ ଏମିତି ହିଁ ସିଝେଇଛି। ଆକୁ ଭଲ ଭାବରେ ମିକ୍ସ କରିକି ଆକୁ ଏମିତି ଟିକେ ସମୟ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଡାଲିରେ ଚଣା ଡାଲି, ମୁଗ ଡାଲି, ବିରି ଡାଲି, ହରଡ଼ ଡାଲି ମିଶାଇକି ଗୋଟେ ସିଟି ଦେଇ ଦେଇଥିଲି, ଟମାଟୋ ଗୋଟେ ପକାଇକି। ତାକୁ ଏବେ ମୁଁ ଏଥିରେ ମିକ୍ସ କରିକି ଭଲ ଭାବରେ ଘାଣ୍ଟିବି। ଡାଲିଟା ପକାଇଲେ ଆପଣମାନଙ୍କୁ ଭଲ ଲାଗିବ। ହଁ, ଏଥିରେ ମୁଁ ବଡ଼ କାବୁଲି ବୁଟ ବି ପକାଇଛି, ଟେଷ୍ଟ ଭଲ ଆସେ। କୁ ଘୋଡ଼େଇ ଦେଇଥିଲି କିଛି ସମୟ କଷେଇବା ପାଇଁ। ମୁଁ ପାଣି ଦେଇନଥିଲି ଜମା ବି, ସେ ସେମିତି ହିଁ ଯାହା ପାଣି ବାହାରିଥିଲା ଏଥିରେ, ଡାଲିରେ ଯାହା ଟିକେ ପାଣି ଥିଲା, ସେସବୁ କିଛି ସମୟ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ପାଣି ଦେଇପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ପାଣି ଦେଇପାରିବେ। ମୁଁ ଏଠି ବେଶୀ ପାଣି ରଖୁନି, ସେଥିଲାଗି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ଦେଖନ୍ତୁ, ଆକୁ ମୁଁ ଦେଇକି କିଛି ସମୟ ଏମିତି ଛାଡ଼ି ଦେଇଥିଲି ହାଇ ଫ୍ଲେମ୍ରେ, ଘୋଡ଼େଇ ନଥିଲି। ହେଲେ ଆକୁ ଏବେ ଆମେ ଘୋଡ଼େଇ ଦେବା ଭଲ ଭାବରେ। ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ ଦେଇକି। ଦେଖନ୍ତୁ, ମୋର ମଞ୍ଜା ତରକାରୀ ହେଇଗଲା। ଆପଣମାନଙ୍କୁ ଯଦି ମଞ୍ଜାର ପିଠଉ ଭଜାର ରେସିପି ଦରକାର, ମୋତେ କମେଣ୍ଟରେ ଜଣାଇବେ। ଆଉ ଏ ମୋର ମଞ୍ଜା ରେସିପିଟା କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣାଇବେ।
ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Har Har Mahadev.